କ୍ୟାଣ୍ଡେଲ ଜଳିଲେ ବାହାରୁଛି ବାସ୍ନା। 70 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଜଳୁଛି କ୍ୟାଣ୍ଡେଲ। କଟକ ବାଲିଯାତ୍ରାର ଓର୍ମା ଷ୍ଟଲରେ ଏଭଳି ଏକ ନିଆରା କ୍ୟାଣ୍ଡେଲ ବିକ୍ରି ହେଉଛି। ଭଳିକି ଭଳି ଓ ଅତି ସୁନ୍ଦର ଡିଜାଇନର କ୍ୟାଣ୍ଡେଲ, ତେବେ ତାହା ପୁଣି ସୋୟାବିନ୍ ବଡ଼ିରୁ ତିଆରି ହୋଇଛି। ତେବେ 50 ଟଙ୍କାରୁ ଆରମ୍ଭ ହୋଇ 450 ଟଙ୍କା ଯାଏ କ୍ୟାଣ୍ଡେଲର ଦାମ ରହିଛି। ଏହି କ୍ୟାଣ୍ଡେଲର କୌଣସି ରାସାୟନିକ ଜିନିଷ ବ୍ୟବହାର ହୋଇନାହିଁ। କଟକ ଖପୁରିଆ ଅଞ୍ଚଳରେ ତନିଷା ମଲ୍ଲ ନାମକ ଜଣେ ଯୁବତୀ ଏହି କ୍ୟାଣ୍ଡେଲ ତିଆରି କରି ବିକ୍ରି କରୁଛନ୍ତି। ମହମବତୀ ପ୍ୟାକେଟରେ ବହୁ ସଚେତନତା ଧର୍ମୀ ପ୍ୟାକେଟ ଲେଖା ରହିଛି। ନିଜ ମା ଓ ଜେଜେମାଙ୍କ ନାଁକୁ ମିଶାଇ ସଂସ୍ଥାର ନାଁ ରଖିଛନ୍ତି ସଚାରୁ। ଘର ସଜାଇବାକୁ କ୍ୟାଣ୍ଡେଲ କିଣୁଛନ୍ତି ଲୋକ।
ଏଇଟା ସୋୟାବିନ୍ରୁ ତିଆରି ହେଉଛି। ଆମେ ନର୍ମାଲ ଯେଉଁ ମହମବତୀ ଆମେ ୟୁଜ୍ କରୁ, ଏଇଟା ପ୍ୟାରାଫିନ୍ରୁ ତିଆରି ହେଇଥାଏ। ଏଇଟା ଆମେ ଅଲଗା କରିକି ସୋୟାବିନ୍ରୁ ତିଆରି କରୁଛୁ। କିଛି ଆନିମାଲ୍ ପ୍ରଡ଼କ୍ଟସ୍ ୟୁଜ୍ କରୁନୁ, ପେଟ୍ରୋଲିୟମ୍ ୟୁଜ୍ କରୁନୁ, କିଛି କେମିକାଲ୍ସ ୟୁଜ୍ କରୁନୁ। ଯେତେ ପରିମାଣ ନ୍ୟାଚୁରାଲ୍ ହେଇପାରିବ, ଆମେ ସେଇ ପରିମାଣରେ ନ୍ୟାଚୁରାଲ୍ କରିବାକୁ ଚେଷ୍ଟା କରୁଛୁ। ଆଉ ଦେଖୁଥିବେ ଆପଣ, ଡିଜାଇନ୍ ଅଛି ସବୁ ୟୁନିକ୍ ଡିଜାଇନ୍। ଏଇଟା ଆଗରୁ କେବେ କରିନଥିଲେ କି ଓଡ଼ିଶାରେ ଏତେ କରୁନଥିଲେ, ତ ଆମେ ପ୍ରଥମ ଥର ଏଇଟା ବି କରିଛୁ।
ଏ ପ୍ରକାର କ୍ୟାଣ୍ଡେଲ୍ ମୁଁ ଦେଖିନଥିଲି, ଫାର୍ଷ୍ଟ ଟାଇମ୍ ବାଲିଯାତ୍ରାରେ ଦେଖିଲି ଏବଂ ବହୁତ ଭଲ ଲାଗୁଛି, ଭାରି ସେଣ୍ଟେଡ଼ ଲାଗୁଛି ଏବଂ ଇଏ ନ୍ୟାଚୁରାଲ୍ ୱେରେ ତିଆରି ହେଇଛି। ବିଭିନ୍ନ ଭେରାଇଟି ଏବଂ ବିଭିନ୍ନ ପ୍ରକାରର ତାର ସେପ୍ର ହିଁ ହେଇଛି ଆଉ ବିଭିନ୍ନ rate, consume rate, genuine rate ହିଁ ମିଳୁଛି।